ଆଜିକାଲିର ଖରାପ ଲାଇଫଷ୍ଟାଇଲ୍ ଏବଂ ଖାଇବା ଅଭ୍ୟାସ ହେତୁ ଲୋକଙ୍କ ମଧ୍ୟରେ ୟୁରିକ ଏସିଡ୍ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯେତେବେଳେ ୟୁରିକ ଏସିଡ୍ ବଢ଼ିବାକୁ ଲାଗିଥାଏ, ସେତେବେଳେ ଗଣ୍ଠିରେ ଯନ୍ତ୍ରଣା ଏବଂ ଫୁଲା ସମସ୍ୟା ଆରମ୍ଭ ହୁଏ। ଏହି ସମସ୍ୟା ଏତେ ବଢ଼ିଯାଏ ଯେ ଲୋକମାନେ ଉଠିବା କିମ୍ବା ବସିବା କଷ୍ଟକର ହୋଇପଡ଼େ। ଯଦି ଏହି ଗମ୍ଭୀର ସମସ୍ୟାର ସମୟ ସମୟରେ ଯତ୍ନ ନିଆନଯାଏ, ତେବେ ଏହା ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବ୍ଲଡରେ ୟୁରିକ ଏସିଡ୍ ଲେଭେଲ ବଢ଼ିବା ଯୋଗୁଁ ଶରୀରରେ ଅନ୍ୟାନ୍ୟ ସମସ୍ୟା ଆରମ୍ଭ ହୋଇଥାଏ। ତେବେ ୟୁରିକ ଏସିଡ୍ ହେଉଛି ରକ୍ତରେ ମିଳୁଥିବା ଏକ ବର୍ଜ୍ୟବସ୍ତୁ। ୟୁରିକ ଏସିଡ୍ ବୃଦ୍ଧି ହେବାର ଅନେକ କାରଣ ରହିଛି। ଯେତେବେଳେ ଏହି ବର୍ଜ୍ୟବସ୍ତୁ ଶରୀରରେ ଜମା ହେବା ଆରମ୍ଭ କରେ, ଏହା ୟୁରିକ ଏସିଡ୍ ବୃଦ୍ଧି କରିଥାଏ। ୟୁରିକ ଏସିଡ୍ ବୃଦ୍ଧି ହେତୁ ଗଣ୍ଠି ବ୍ୟତୀତ ଶରୀରର ଅନେକ ଅଂଶରେ ଯନ୍ତ୍ରଣା ହେବା ଆରମ୍ଭ କରେ। ତାହେଲେ ଆସନ୍ତୁ ଜାଣିବା ୟୁରିକ ଏସିଡ୍ ବୃଦ୍ଧି ହେତୁ ଶରୀରର କେଉଁ ସବୁଠାରେ ଯନ୍ତ୍ରଣା ଦେଖାଦେଇଥାଏ। ଗଣ୍ଠିରେ ଯନ୍ତ୍ରଣା ହେବା। ଯେତେବେଳେ ଶରୀରରେ ୟୁରିକ ଏସିଡ୍ ବୃଦ୍ଧି ହେବା ଆରମ୍ଭ କରେ, ଏହା ସ୍ଫଟିକ ଆକାରରେ ହାଡ଼ରେ ଜମା ହେବା ଆରମ୍ଭ କରେ। ଏହି ପଥରଗୁଡ଼ିକ ଭାବେ ଗଣ୍ଠିରେ ଜମା ହୋଇ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ଏହି ଯନ୍ତ୍ରଣାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏହା ବ୍ୟତୀତ ଶରୀରରେ ୟୁରିକ ଏସିଡ୍ର ପରିମାଣ ବୃଦ୍ଧି ହେତୁ ଗଣ୍ଠି ଲାଲ ଦେଖାଯିବାକୁ ଆରମ୍ଭ କରେ। ଯଦି କାନ୍ଧ, ଆଣ୍ଠୁ କିମ୍ବା ଗଣ୍ଠି ନିକଟରେ ଲାଲ ରଙ୍ଗ ଥାଏ, ତେବେ ଏହା ହାଇ ୟୁରିକ ଏସିଡ୍ ହେବାର ସଂକେତ ଦେଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା। ୟୁରିକ ଏସିଡ୍ ବୃଦ୍ଧି ହେତୁ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ଆରମ୍ଭ କରେ। ଏହି ଯନ୍ତ୍ରଣା ଅତ୍ୟଧିକ କଷ୍ଟକର ହୋଇଥାଏ। ସେହିପରି ୟୁରିକ ଏସିଡ୍ ବୃଦ୍ଧି ହେଲେ ବେକ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ବେକରେ ଯନ୍ତ୍ରଣା ଅନୁଭବ ହେଉଛି କିମ୍ବା ପରବର୍ତ୍ତୀ ସମୟରେ ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହା ୟୁରିକ ଏସିଡ୍ ବୃଦ୍ଧିର ସଂକେତ ହୋଇପାରେ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଠି ଯନ୍ତ୍ରଣା। ୟୁରିକ ଏସିଡ୍ ବୃଦ୍ଧି ହେବାର ଏକ ମୁଖ୍ୟ ସଂକେତ ହୋଇଥାଏ ପିଠି ଯନ୍ତ୍ରଣା। ଏହା ଆପଣଙ୍କର ଅଣ୍ଟା ଗଣ୍ଠିରେ ଲାଗିଥାଏ ଏବଂ କଠିନତା ସୃଷ୍ଟି କରେ। ତାପରେ ଆପଣଙ୍କର ଶୋଇବା, ଉଠିବା କିମ୍ବା ଶୋଇବା ସମୟରେ ଆପଣଙ୍କର ପିଠିରେ ଯନ୍ତ୍ରଣା ଅନୁଭବ କରାଇଥାଏ। ସେଥିପାଇଁ ଯଦି ଆପଣ ଏହିସବୁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଏହାର ଚିକିତ୍ସା କରାଇ ନିଅନ୍ତୁ, ନଚେତ୍ ଆଗକୁ ଯାଇ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ।